ଫ୍ରେଣ୍ଡସ୍, ଆଜି ଆମେ 26 CAT cricket award ବିଷୟରେ ଆଲୋଚନା କରିବା। ତାହେଲେ who won CEAT International Cricket of the Year Award 2024? ତାହେଲେ 2024 ମସିହାରେ CAT International Cricketer Award କାହାକୁ ଦିଆଯାଇଛି ନା ରୋହିତ ଶର୍ମାକୁ ଦିଆଯାଇଛି। ତାହେଲେ ରୋହିତ ଶର୍ମା 2023 ମସିହାରେ ଟୋଟାଲ୍ 1800 ରନ୍ ସେ ସଂଗ୍ରହ କରିଛନ୍ତି। ସେଥିପାଇଁ ତାଙ୍କୁ International Cricketer of the Year Award CAT ତରଫରୁ ପ୍ରଦାନ କରାଯାଇଛି। ସେହିପରି who won ODI Batter of the Year Award? ତାହେଲେ CAT ତରଫରୁ କାହାକୁ ବେଷ୍ଟ ODI batter ରୂପେ ଘୋଷଣା କରାଯାଇଛି ନା ବିରାଟ କୋହଲିକୁ, ଯିଏକି ବିରାଟ କୋହଲି 2023 ମସିହାରେ କେବଳ ODIରେ 1377 ରନ୍ ସଂଗ୍ରହ କରିଛନ୍ତି। Who won Lifetime Achievement Award? କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି 2024 ମସିହାରେ CAT award ତରଫରୁ ନା ରାହୁଲ ଦ୍ରାବିଡ଼କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି। Who won ODI Bowler of the Year Award? ତାହେଲେ କାହାକୁ ODI Bowler of the Year Award ପ୍ରଦାନ କରାଯାଇଛି ନା ମହମ୍ମଦ ସାମିକୁ ODI Bowler of the Year Award ପ୍ରଦାନ କରାଯାଇଛି, କାରଣ ସେ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ, 24ଟି ୱିକେଟ୍ ନେଇଥିଲେ, ଆପଣମାନେ ଜାଣିଥିବେ। Who won Test Award? ତାହେଲେ ଟେଷ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି ନା Test Batter of the Year Yashasvi Jaiswal. ତାହେଲେ ୟଶସ୍ୱୀ ଜୟସ୍ୱାଲକୁ ବେଷ୍ଟ ଟେଷ୍ଟ ବ୍ୟାଟର ଆୱାର୍ଡ଼ ପ୍ରଦାନ କରାଯାଇଛି। ସେହିପରି ଟେଷ୍ଟ ବେଷ୍ଟ ବୋଲର ଆୱାର୍ଡ଼ କାହାକୁ ନା ରବିଚନ୍ଦ୍ରନ ଅଶ୍ୱିନକୁ ବେଷ୍ଟ ଟେଷ୍ଟ ବୋଲର ଆୱାର୍ଡ଼ ପ୍ରଦାନ କରାଯାଇଛି। ସେହିପରି who won T20 Cricketer of the Year award? ତାହେଲେ T20 Cricketer Batter Award କାହାକୁ ଦିଆଯାଇଛି ନା T20 Batter of the Year Award Philip Salt, ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଫିଲିପ୍ ସଲ୍ଟଙ୍କୁ T20 Batter of the Year Award ପ୍ରଦାନ କରାଯାଇଛି। ସେହିପରି T20 Bowler of the Year Award Tim ସାଉଦିଙ୍କୁ ପ୍ରଦାନ କରାଯାଇଛି। ସେହିପରି ଦେଖନ୍ତୁ, ଓମେନ୍ ଆୱାର୍ଡ଼ ୱିନର୍ସ। ତାହେଲେ ମହିଳା ବିଭାଗରେ କିଏ ଜିତିଛନ୍ତି ନା Women's Batter of the Year Smriti Mandhana. ସ୍ମୃତି ମନ୍ଧନାକୁ ଓମେନ୍ ମହିଳାମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ର ପୁରସ୍କାର ଦିଆଯାଇଛି। ସେହିପରି Women Bowler of the Year Deepti ଶର୍ମାଙ୍କୁ ଦିଆଯାଇଛି। ସେହିପରି ଆଉ କିଛି ସ୍ପେଶିଆଲ ରିକଗ୍ନାଇଜେସନ୍ ମଧ୍ୟ ଦିଆଯାଇଛି, ସେ ବିଷୟରେ ଜାଣିବା। ହରମନପ୍ରୀତ କୌରଙ୍କୁ ବିଶେଷ ରିକଗ୍ନାଇଜେସନ୍ ଦିଆଯାଇଛି, କ'ଣ ପାଇଁ ନା for captaining the most matches in women T20 history. ତାହେଲେ ମହିଳା ୱାର୍ଲଡ଼ କପ୍, ମହିଳା T20 ମ୍ୟାଚ୍ରେ ସବୁଠାରୁ ଅଧିକ ମ୍ୟାଚ୍ ହିଁ କ୍ୟାପ୍ଟେନ୍ ସେଇ କରିଛନ୍ତି ହରମନପ୍ରୀତ କୌର। Shreyas Iyer for outstanding leadership Tata IPL. Tata IPLରେ Shreyas Iyer ଜବରଦସ୍ତ କ୍ୟାପ୍ଟେନିଂ କରିଥିଲେ, ଯିଏକି କୋଲକାତାକୁ ଚାମ୍ପିୟନ କରାଇଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଦିଆଯାଇଛି। ସେହିପରି ଶେଫାଳି ବର୍ମାଙ୍କୁ for scoring the fastest double century in women's Test match cricket. ତାହେଲେ ମହିଳା ଟେଷ୍ଟ ମ୍ୟାଚ୍ରେ ଦ୍ରୁତତମ ଦ୍ୱିଶତକ ହାସଲ କରିଥିବାରୁ ଶେଫାଳି ବର୍ମାଙ୍କୁ ମଧ୍ୟ ସ୍ପେଶାଲ ରିକଗ୍ନାଇଜେସନ୍ ଦିଆଯାଇଛି। ସେହିପରି ଜୟ ଶାହଙ୍କୁ ମଧ୍ୟ ଦିଆଯାଇଛି Award for Excellence in Sports Administration as BCCI Secretary. ତାହେଲେ BCCI secretary ରୂପେ ଜୟ ଶାହ ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ସ୍ପେଶାଲ ରିକଗ୍ନାଇଜେସନ୍ ଦିଆଯାଇଛି। ତାହେଲେ ଏଗୁଡ଼ିକ ଥିଲା ସବୁ ଆମେ ଆଲୋଚନା କଲେ CAT ତରଫରୁ ଦିଆଯାଇଥିବା ପୁରସ୍କାର।